କ'ଣ ଏ କଥା, କାହିଁକି ଏତେ ଅନ୍ୟାୟ କରାଯାଉଛି ସାମ୍ବାଦିକମାନଙ୍କ ପ୍ରତି ଓଡ଼ିଶାରେ, ମୁଁ ଜାଣିପାରୁନି। ତେଣୁ ହେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ସରକାର ଆଇଲେ ଆଗ ସାମ୍ବାଦିକମାନଙ୍କୁ ପେନସନ୍ ଦେବ ନମ୍ବର 1, ଏବଂ ସୁରକ୍ଷା ଆଇନ କରିବ। ମିଡ଼ିଆ ପ୍ରେସ୍ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଆଇନ ଦେବ, ଯେମିତି କେହି ତାଙ୍କୁ କୌଣସି ପ୍ରକାରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେନି। ସୁରକ୍ଷା ଆଇନ କରିଦିଆଯିବ କଂଗ୍ରେସ ଆସିଲେ। ତୃତୀୟ, ସେମାନଙ୍କୁ କ୍ୱାର୍ଟର ନାହିଁ, ସଚିବାଳୟ ଯିବାକୁ ପରମିସନ୍ ନାହିଁ, ଆସେମ୍ବଲି ଯିବା ପାଇଁ ପରମିସନ୍ ନାହିଁ, ଚାରିଆଡ଼େ ଯେଉଁ ନେତାମାନେ ଆସୁଛନ୍ତି ତାଙ୍କୁ ଯିବା ପାଖକୁ ଯାଇ ରିପୋର୍ଟିଂ କରିବା ପାଇଁ ପରମିସନ୍ ନାହିଁ। ଏତେ ଅନ୍ୟାୟ କାହିଁକି ଓଡ଼ିଶା ସାମ୍ବାଦିକମାନଙ୍କ ପ୍ରତି? ତେଣୁ ସରକାର ତୁରନ୍ତ ସେମାନଙ୍କୁ ପେନସନ୍ ବ୍ୟବସ୍ଥା କରନ୍ତୁ, ସୁରକ୍ଷା ଆଇନର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ଫ୍ରିଡ଼ମ୍ ଦିଅ। ସଚିବାଳୟ ଯିବେ, ସେକ୍ରେଟେରିଏଟ୍ ଯିବେ, ଅନ୍ୟ ସବୁକୁ ଯାଇ ରିପୋର୍ଟିଂ କରିବେ, ଭଲ ହେବ।